ନମସ୍କାର। ଏକ୍ସପ୍ରେସନ୍ସ ପ୍ରାୟୋଜିତ ସ୍ପିକିଂ ଡ୍ରାମା ସିରିଜର ଷଷ୍ଠ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ନାଟ୍ୟ ଉପାଦାନ ଭାଷା ସମ୍ପର୍କରେ କିଛି ତଥ୍ୟ ଦେବା ବାକି ଥିଲା। ନାଟକରେ ଭାଷା ସର୍ବବୋଧ ହେବା ଉଚିତ, କାରଣ ନାଟକ ଦୃଶ୍ୟକାବ୍ୟ ହିସାବରେ ସର୍ବସାଧାରଣଙ୍କ ପାଇଁ ଅଭିପ୍ରେତ। ଭାଷା ନାଟକର ଆତ୍ମା, ଭାବ ଆଦାନ ପ୍ରଦାନର ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଏହାରି ମାଧ୍ୟମରେ ଚରିତ୍ର ଚିତ୍ରଣ କରିବା ସମ୍ଭବପର ହୋଇଥାଏ। ନିତିଦିନିଆ କଥୋପକଥନରୁ ହିଁ ନାଟକୀୟ ଭାଷା ଆନୀତ ହେବା ଉଚିତ। ଆମର କଥିତ ଭାଷା ହିଁ ନାଟକରେ ଭାଷାର ପ୍ରତିନିଧିତ୍ୱ କରିବା କଥା। ମୋ ମତରେ ତ ନାଟକରେ ସର୍ବଦା ପ୍ରତ୍ୟକ୍ଷ ବାକ୍ୟ ବୟାନ ହେବା ଜରୁରୀ, ଯାହା ଭାଷାକୁ ନେଇ ଗଠିତ। ସଠିକ୍ ନାଟକୀୟ ବାକ୍ୟକୁ ନେଇ ପ୍ରଦର୍ଶନ ଯୋଗ୍ୟ ଚରିତ୍ର ଚିତ୍କାର କରିବା କାଳରେ, ପ୍ରଶ୍ନ କରିବା କାଳରେ, ଆଦେଶ ନିର୍ଦ୍ଦେଶ ଦେବା କାଳରେ, ଚେତାବନୀ ଦେବା କାଳରେ, ପ୍ରତିଜ୍ଞା କରିବା କାଳରେ ସ୍ପଷ୍ଟ ହୋଇଥାଏ। ଏହି ସଠିକତା ପୁନଃ ଭାଷା ପାଇଁ ସମ୍ଭବ। ଆଉ ଗୋଟିଏ କଥା, ନାଟକୀୟ କଥନ ସବୁ ବହୁ କ୍ରିୟାତ୍ମକ। ଏକା ସମୟରେ ଅନେକ ଅର୍ଥ ବୁଝାପଡ଼େ, ତାହା ହେଇଥାଉ ପଛେ ବାହ୍ୟ କିମ୍ବା ଅନ୍ତଃ ଭାବନାର ଆଦାନ ପ୍ରଦାନ। ତେଣୁ ଭାଷାର ପ୍ରୟୋଗ ନାଟକରେ ବେଶ ଚତୁରାଇରେ ହେବା ଉଚିତ। ଆମେ ଏବେ ଯିବା ରଙ୍ଗମଞ୍ଚକୁ। ନାଟକର ସୃଷ୍ଟି ରଙ୍ଗମଞ୍ଚରେ ଅଭିନୀତ ହେବା ପାଇଁ। ପ୍ରାଚୀନ କାଳରୁ ଆମ ଦେଶରେ ରଙ୍ଗମଞ୍ଚର ପ୍ରକାରଭେଦର ବର୍ଣ୍ଣନା ରହିଆସିଛି। ଭରତମୁନିଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ରଙ୍ଗମଞ୍ଚ ତିନି ପ୍ରକାରର, ଯଥା ବିକୃଷ୍ଟ, ଚତୁରସ୍ର, ତ୍ରସ୍ର। ଏହି ବିକୃଷ୍ଟ ରଙ୍ଗମଞ୍ଚ କିପରି? ନାଟ୍ୟଶାସ୍ତ୍ରରେ ଉଲ୍ଲେଖ ଅଛି, ଚିତ୍ରକର୍ମଣି ଚାଲେକ୍ଷାଃ ପୁରୁଷାଃ ଶ୍ରୀଜନାସ୍ତଥା ଲତାବନ୍ଧାଶ୍ଚ କର୍ତ୍ତବ୍ୟାଶ୍ଚ ହରିତଂ ଚାତ୍ମଭୋଗଜಂ ଏବଂ ବିକୃଷ୍ଟଂ କର୍ତ୍ତବ୍ୟଂ ନାଟ୍ୟବେଶ୍ମಂ ପ୍ରୋଜକ୍ତୃଭିଃ। ଅର୍ଥାତ୍ କାନ୍ଥ ଲିପାପୋଛା ହୋଇ ସମାନ ହେବା ପରେ ତହିଁରେ ବିଭିନ୍ନ ପ୍ରକାରର ଚିତ୍ର କରାଯାଉଥିଲା। ସ୍ତ୍ରୀ ଓ ପୁରୁଷମାନେ ଚିତ୍ର ଅଙ୍କନ କରୁଥିଲେ। ଗୁଳ୍ମ ଲତାଦିର ଅଙ୍କନ ଏବଂ ବିଳାସ ବ୍ୟସନ ଶୀର୍ଷକ ଅଙ୍କନ ଏଥିରେ ସ୍ଥାନିତ ହେଉଥିଲା। ପ୍ରୋଜକ୍ତାମାନେ ବିକୃଷ୍ଟ ଉତ୍ତମ ଶ୍ରେଣୀର ନାଟ୍ୟ ମଣ୍ଡପକୁ ଏହି ରୀତିରେ ନିର୍ମାଣ କରୁଥିଲେ। ଏହି ମଣ୍ଡପ 108 ହାତରେ 28 ହାତ ମାପର ଏକ ଲମ୍ବାକାର ମଞ୍ଚ, ଚତୁରସ୍ର। ଏହି ପ୍ରକାରର ରଙ୍ଗମଞ୍ଚ କେବଳ ଦେବତା, ଧନୀ ଓ ମାନ୍ୟଙ୍କ ପାଇଁ ସୁରକ୍ଷିତ ରହୁଥିଲା। ଭରତମୁନିଙ୍କ ବର୍ଣ୍ଣନାରେ ଅତଃ ପରଂ ପ୍ରବକ୍ଷ୍ୟାମି ଚତୁରସ୍ୟ ଲକ୍ଷଣಂ ସମନ୍ତସ୍ତୁ କର୍ତ୍ତବ୍ୟା ହସ୍ତା ଦ୍ୱାତ୍ରିଂଶଂ ବେଦତୁ ଶୁଭ ଭୂମି ବିଭାଗସ୍ଥୋ ନାଟ୍ୟଜ୍ଞୈ ନାଟ୍ୟମଣ୍ଡପଃ। ଅର୍ଥାତ୍ ନାଟ୍ୟବିଦ୍ମାନେ ଶୁଭ ଭୂମି ଚିହ୍ନଟ କରି ଏହି ପ୍ରକାରର ନାଟ୍ୟମଣ୍ଡପ ନିର୍ମାଣ କରୁଥିଲେ। ଭୂଇଁକୁ ସୂତାରେ ମାପି ଚଉଖୁଣ୍ଟିଆ ଓ ସମତଳ କଲା ପରେ ଚତୁଃପାର୍ଶ୍ୱରେ ଇଟାର କାନ୍ଥ ଦେଉଥିଲେ। ଏହି ମଣ୍ଡପରେ 10 ଗୋଟି ସ୍ତମ୍ଭ ରହୁଥିଲା। ସ୍ତମ୍ଭମାନଙ୍କର ବାହାର ପାଖେ ପାହାଚ ଆକାରରେ ବସିବା ପାଇଁ ସ୍ଥାନ ତିଆରି କରାଯାଉଥିଲା। ଏହା ବିଶେଷ ଭାବରେ ଇଟା ବା କାଠରେ ନିର୍ମିତ ଥିଲା। ନାଟ୍ୟଶାସ୍ତ୍ରର 51ରୁ 99 ଶ୍ଲୋକ ପର୍ଯ୍ୟନ୍ତ ଭରତ ଏହି ଚତୁରସ୍ର ରଙ୍ଗମଞ୍ଚ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ଅତି ବିସ୍ତୃତ ଭାବରେ। ଏହା 64 ହାତରେ 32 ହାତ ବିଶିଷ୍ଟ। ତତ୍ପରେ ତ୍ରସ୍ର। ଏହା ଏକ ତ୍ରିଭୁଜାକାର ରଙ୍ଗମଞ୍ଚ ଓ ନିକୃଷ୍ଟ ଧରଣର ଥିଲା। ନାଟ୍ୟଶାସ୍ତ୍ର ଅନୁଯାୟୀ ତ୍ରସସ୍ୟ ମଣ୍ଡପସ୍ୟାପି ସମ୍ପ୍ରବକ୍ଷ୍ୟାମି ଲକ୍ଷଣಂ ତ୍ରସଂ ତ୍ରିକୋଣଂ କର୍ତ୍ତବ୍ୟଂ ନାଟ୍ୟବେଶ ପ୍ରଯୋକ୍ତିଭିଃ ମଧ୍ୟେ ତ୍ରିକୋଣମେବାସ୍ୟ ରଙ୍ଗପୀଠଂ ତୁ କାରୟେତ୍ ଦ୍ୱାରଂ ତେନ ବୈ କୋଣେନ କର୍ତ୍ତବ୍ୟଂ ତସ୍ୟ ବେଶ୍ମନଃ। ଅର୍ଥାତ୍ ପ୍ରୟୋଗକର୍ତ୍ତାମାନେ ତିନି ବାହୁ ଓ ତିନି କୋଣ ବିଶିଷ୍ଟ ମଣ୍ଡପର ରଚନା କରିବେ। ଏହାର ମଧ୍ୟ ଦେଶରେ ରଙ୍ଗପୀଠ ମଧ୍ୟ ତ୍ରିକୋଣ ଆକାରରେ ରହିବ। ଗୋଟିଏ କୋଣରେ ପ୍ରବେଶ ଦ୍ୱାର ରହିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି। ଶାସ୍ତ୍ର ଅନୁସାରେ ରଙ୍ଗମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣର ଏକ ବିଧିବଦ୍ଧ କ୍ରମର ନିର୍ଦ୍ଦେଶ ରହିଛି। ପ୍ରଥମେ ମଙ୍ଗଳାଚରଣ ହେଇ ସଭାପୂଜା, କବି ପରିଚୟ, ନାନ୍ଦୀ ପାଠ, ସୂତ୍ରଧର, ଉଦ୍ଘାତ୍ୟକ, କଥୋଦ୍ଘାତ, ପ୍ରୟୋଗାତିଶୟ, ପ୍ରବର୍ତ୍ତନ ଓ ଅବଲକ୍ଷିତ ଆଦି ଏହି ପ୍ରକାରର ପ୍ରସ୍ତାବନା ପରେ ନାଟକ ଆରମ୍ଭ ହେଉଥିଲା। ତତ୍ର ପୂର୍ବଂ ପୂର୍ବରଙ୍ଗ ସଭାପୂଜା ତତଃ ପରଂ କଥନଂ କବି ସଂଜ୍ଞା ଦେହେ ନାଟକସ୍ୟାପ୍ୟଥାମୁଖମ୍। ଇଏ ଥିଲା ସଂକ୍ଷିପ୍ତରେ ସୂଚନା ଶାସ୍ତ୍ରୀୟ ରଙ୍ଗମଞ୍ଚର। ତେବେ ଏହା ସ୍ୱୀକାର୍ଯ୍ୟ ଯେ ରଙ୍ଗମଞ୍ଚର ସାଜସଜା ସର୍ବଦା ଯୁଗାନୁସାରୀ। ଯୁଗେ ଯୁଗେ ଏଥିରେ ପରିବର୍ତ୍ତନ ଦେଖାଦେଇଛି ଏବଂ ଦେଖାଦେବା ସ୍ୱାଭାବିକ। ବର୍ତ୍ତମାନ ରଙ୍ଗମଞ୍ଚର ସଫଳତା ସମ୍ପୂର୍ଣ୍ଣ ଆଲୋକସଜ୍ଜା, ପଟ୍ଟ ପରିପାଟୀ ଇତ୍ୟାଦି ଉପରେ ନିର୍ଭର କରୁଛି। ଅଧୁନା ନାଟକ ଏକମୁଖୀ ରଙ୍ଗମଞ୍ଚରେ ହିଁ ପରିବେଷିତ ହେଉଅଛି, ଯେଉଁ ମଞ୍ଚରେ ୱାନ୍ ସେଟ୍, ମଲ୍ଟି ସେଟ୍ ଅବା ସିମ୍ବଲିକ୍ ସେଟ୍ ଡିଜାଇନର ନାଟକ ଆମ ଦେଶରେ ପରିବେଷଣ କରାଯାଉଛି। ଏହି ଏକମୁଖୀ ରଙ୍ଗମଞ୍ଚକୁ ପ୍ରୋସିନିୟମ ମଞ୍ଚ ବୋଲି କୁହାଯାଇଥାଏ। ଏହି ପ୍ରୋସିନିୟମ ରଙ୍ଗମଞ୍ଚର ବିଭିନ୍ନ ଉପାଦାନକୁ, ସେ ସ୍ଥାନକୁ ବୁଝିବାକୁ ପଡ଼ିବ, ଯଦି ଆମେ ନିଜକୁ ଜଣେ ନାଟ୍ୟକର୍ମୀ ରୂପେ ଦେଖିବା ପାଇଁ ଚାହୁଁଛନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରିବା ଆର ଅଧ୍ୟାୟରେ। ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।